17 ସେପ୍ଟେମ୍ବରରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପ୍ଟେମ୍ବର 18 ତାରିଖରେ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପଟେ ବିରୋଧୀ କହିଛନ୍ତି, ସରକାର ଏଯାଏଁ ଏହାର ଏଜେଣ୍ଡା ସ୍ପଷ୍ଟ କରିନାହାନ୍ତି, ଆଉ ଯାହାକୁ ନେଇକି ବିରୋଧୀ ଦଳଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। 17 ସେପ୍ଟେମ୍ବରରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପ୍ଟେମ୍ବର 18 ତାରିଖରେ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପଟେ ବିରୋଧୀ କହିଛନ୍ତି, ସରକାର ଏଯାଏଁ ଏହାର ଏଜେଣ୍ଡା ସ୍ପଷ୍ଟ କରିନାହାନ୍ତି, ଆଉ ଯାହାକୁ ନେଇକି ବିରୋଧୀ ଦଳଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। 17 ସେପ୍ଟେମ୍ବରରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପ୍ଟେମ୍ବର 18 ତାରିଖରେ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପଟେ ବିରୋଧୀ କହିଛନ୍ତି, ସରକାର ଏଯାଏଁ ଏହାର ଏଜେଣ୍ଡା ସ୍ପଷ୍ଟ କରିନାହାନ୍ତି, ଆଉ ଯାହାକୁ ନେଇକି ବିରୋଧୀ ଦଳଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି।